ଏଭ୍ରିୱାନ୍, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ମୁଁ ଏବେ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ଆସିଲା ବାଟରେ ଯେହେତୁ ବ୍ରିଜ୍ ପଡ଼ିଲା, ତ ମୁଁ ସେଥିରେ କିଛି ଫଟୋ ସୁଟ୍ କରିଦେଇଥିଲି। ଆଉ ମୋତେ ପୁରା ଦେଖିପାରୁଥିବେ, ମୁଁ ବି ଇନଷ୍ଟାରେ ପୋଷ୍ଟ କରିସାରିଛି ରିଲ୍ସ, ଆପଣମାନେ ଯାଇ ଦେଖନ୍ତୁ। ତ ତାପରେ ମୁଁ ନେଇ ଆସିଲି ଚାଟ୍। ଚାଟ୍ ତ ଏବେ ମୁଁ ଖାଉଥିଲି, ତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଚାଟ୍ଟା ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଭୁବନେଶ୍ୱର ଯେହେତୁ ଭଲ ଲାଗିବନି କେମିତି? ତାପରେ ମୁଁ ମ୍ୟାଗି ବନେଇ ଟିକେ ଖାଇ ଦେଇଥିଲି, ମାନେ ପୁରା ଏତେ ଝାଳ ନାଳ, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତ ସେଥିପାଇଁ ମୁଁ ମ୍ୟାଗି ବନେଇ ଟିକେ ଖାଇ ଦେଇଥିଲି। ତ ଖାଇସାରିକି ପଳେଇ ଆସିଲି ମୁଁ ମୋ ରୋଷେଇ ଶାଳକୁ ରୋଷେଇ କରିବା ପାଇଁ। ଦେଖିପାରୁଥିବେ, କୋବି କାଟୁଛି, ମାନେ କୋବି ତରକାରୀ ଯେହେତୁ ବନିବ, ତ ସେଥିପାଇଁ ମୁଁ ଏବେ କୋବିଙ୍କ ଡିମାଣ୍ଡ ଥିଲା, ଯେହେତୁ କୋବି ତରକାରୀ ସେ ଖାଇବେ, ତାଙ୍କୁ କୋବି ତରକାରୀ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ପଳେଇ ଆସିଲି କୋବି କାଟିବା ପାଇଁ ଆଉ ତାକୁ କୋବି ତରକାରୀ ବନେଇବି। ଫାଇନାଲି ମୋର କୋବି ତରକାରୀ ରେଡ଼ି ହେଇଗଲା। ଆପଣମାନେ ଦେଖି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ତ ସକାଳୁ ଉଠିକି ମୁଁ ଜୁସ୍ ବନେଇ ଦେଇଥିଲି, କଦଳୀ, ଖଜୁରୀ କୋଳି, ଏମିତି ବହୁତ ସାରା ଜିନିଷ ପକେଇ କରିଦେଇଥିଲି। ଆପଣମାନେ ଭିଡ଼ିଓ।